ରିଷିପୁର ଓ ବଡ଼ମହୁରୀ ପଞ୍ଚାୟତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରିଷିପୁର ପଞ୍ଚାୟତରେ ପଦଯାତ୍ରା କରି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପରେ ସେଠାରୁ ବଡ଼ମହୁରୀ ଯାଇ ଶହ ଶହ କର୍ମୀ ମହିଳାଙ୍କ ସହ ଗାଁରେ ପଦଯାତ୍ରା କରି ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ ପୂର୍ବରୁ ସରପଞ୍ଚଙ୍କ ସମେତ କିଛି ହାତଗଣତି ଲୋକ ସେହି କାମରେ ବିଲ୍ ହୋଇନାହିଁ ବୋଲି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଉଦ୍ଘାଟନକୁ ବିରୋଧ କରିବାକୁ ବସିଥିଲା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖା ଦେଇଥିଲା। ବିକାଶମୂଳକ କାର୍ଯ୍ୟରେ ବାଧା ଦେବା ଘଟଣାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହି ବିଧାୟିକା ଉଦ୍ଘାଟନ ସ୍ଥଳକୁ ଯାଇ ପ୍ରକଳ୍ପ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଭରାଣ୍ଡି ମନ୍ଦିର ସମ୍ପୂର୍ଣ୍ଣକରଣ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ ବିଧାୟିକା। ବଡ଼ମହୁରୀ ପଞ୍ଚାୟତରେ ବିଧାୟିକାଙ୍କ ସହଯୋଗରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ହୋଇଥିବା ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ ସଭାରେ ଲୋକଙ୍କୁ ଜଣାଇଥିଲେ। ଏଠାରେ କୁହାଯାଉଛି ଯେ କବିସୂର୍ଯ୍ୟନଗର ବ୍ଲକରେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା ବେଳେ ଆସିକା ବିଧାୟିକା ଓ କବିସୂର୍ଯ୍ୟନଗର ବିଧାୟିକା ଦୁଇ ବିଧାୟିକାଙ୍କ କର୍ତ୍ତୃତ୍ୱ ରହିଥିବା ବେଳେ କବିସୂର୍ଯ୍ୟନଗରର ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ଭାବେ ବଡ଼ମହୁରୀ ସରପଞ୍ଚ ଅଛନ୍ତି। ଏହି ଦୃଷ୍ଟିରୁ ସରପଞ୍ଚ ଜିତିବା ପରଠାରୁ ନା ବିଧାୟିକାଙ୍କ ସହ ରହୁଛନ୍ତି, ନା ସହଯୋଗ କରୁଛନ୍ତି କି କିଛି କୁଚକ୍ରିତ ଗୋଷ୍ଠୀଙ୍କ କଥାରେ ପଡ଼ି ଓଲଟା ବିରୋଧୀ କରୁଛନ୍ତି ଓ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଆଜି ବିଜେଡ଼ି ପଦଯାତ୍ରା ଯୋଗ ଦେଇନଥିଲେ। ପରେ ବିଧାୟିକାଙ୍କ ଦ୍ୱାରା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଜନା ପ୍ରସ୍ତୁତ କରି ବିରୋଧ କରିଥିବା ବିଧାୟିକା ମତ ପ୍ରକାଶ କରିଛନ୍ତି। ବଡ଼ମହୁରୀ ପଞ୍ଚାୟତରେ ଆଜି ପଦଯାତ୍ରା ପରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ମତ ରଖିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁର ବିକାଶ ଉପରେ ସଚେତନ କରିଥିଲେ। ଅନୁଷ୍ଠିତ ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ ମହିଳା, ପୁରୁଷ କର୍ମୀ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ
ମାଙ୍କର ଆଶୀର୍ବାଦ ନେଇ ମୁଁ କିଛିଟା ଆପଣଙ୍କ ପାଖକୁ ଆସିଛି ଆଜି, ଆପଣଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ, କିଛି ସୁଖ ଦୁଃଖ ହେବା ପାଇଁ। ଖାଲି ସବୁଦିନେ ଯେ ଆମେ ରାଜନୀତି କରୁଛେ ତାହା ନୁହଁ, ସବୁବେଳେ ଯେ କିଛି କାର୍ଯ୍ୟକ୍ରମରେ ଆମେ ଆସୁ, ଏ ହେଉଛି ସମ୍ପର୍କର ସେତୁ। ଏଇ ସମ୍ପର୍କ ଭିତରେ ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ପରିଷଦ ସଦସ୍ୟ, ଆମର ସମିତି ମେମ୍ବର ତଥା ପୂର୍ବତନ ସରପଞ୍ଚ, ଆମର ଏନ୍ଏସିର ନଗର ସଭାପତି, ଯୁବର ଆମର ନିର୍ବାଚନ ମଣ୍ଡଳୀ ସଭାପତି, ଯୁବ ସଭାପତି ସହିତ ଅନ୍ୟ ଆମର ପ୍ରତିନିଧି ମାନେ।
ଭବାନୀ ପାଢ଼ୀଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।